ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ। ଭାରତର ପଣସରେ ଚିହ୍ନଟ ହେଲା ନୂଆ ଯାଦୁରା ରୋଗ। ଶପଥ ନେଲେ ଦେଶର 15ତମ ରାଷ୍ଟ୍ରପତି। ମହୁ ଚାଷ ପାଇଁ ସ୍ୱତନ୍ତ୍ର ତାଲିମ। ଆରମ୍ଭ ହେଲା ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମ ନିର୍ଭର ନିଧି ଯୋଜନା। ଓଡିଶା ଚାଷୀଙ୍କୁ ରୋଜଗାର ଦେଉଛି ମକା ଚାଷ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ ଉପରେ। ଅନ୍ୟ ଫଳ ତୁଳନାରେ ପଣସକୁ ଅପେକ୍ଷାକୃତ ରୋଗମୁକ୍ତ ବୋଲି ବିବେଚନା କରାଯାଏ। ହେଲେ ବର୍ତ୍ତମାନ କେରଳ କୃଷି ବିଶ୍ୱବିଦ୍ୟାଳୟର କୃଷି ଅନୁସନ୍ଧାନ କେନ୍ଦ୍ରର ଅନୁସନ୍ଧାନକାରୀମାନେ ଏଥିରେ ଏକ ନୂତନ ଯାଦୁରା ରୋଗ ପାଇଛନ୍ତି। ଆଇଏଫଏସ୍ଆର୍ ଏସ୍ଆର୍ ସହକାରୀ ପ୍ରଫେସରଙ୍କ ଅନୁଯାୟୀ ଏହା ବୋଧହୁଏ ପ୍ରଥମ ଥର ପାଇଁ ଭାରତର ପଣସରେ କବକ ଏଥେଲିଆ ରେଫ୍ଲେକ୍ସ କାରଣରୁ ଫଳ ସଢ଼ିବାର ସୂଚନା ମିଳିଛି। ମାଟିରୁ ଉତ୍ପନ୍ନ କବକ ଥେଲେରିଆ ରେଫ୍ଲେକ୍ସ ଅନେକ ଫସଲ ପାଇଁ ବିପଦଜନକ। ଏଥିପାଇଁ ନୂଆ ଅନୁସନ୍ଧାନ ଉପରେ ତତ୍କ୍ଷଣାତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜର୍ନାଲ ଅଫ୍ ପ୍ଲାଣ୍ଟ ପାଥୋଲୋଜି ନୂତନ ସଂସ୍କରଣରେ ପ୍ରକାଶିତ ଆଇଏଫଏସ୍ଆର୍ଏସ୍ ନିଷ୍କର୍ଷର ବର୍ଣ୍ଣନା କରୁଥିବା ଏକ ଅନୁସନ୍ଧାନରେ ଏନେଇ ଚେତାବନୀ ଦିଆଯାଇଛି। ଶପଥ ନେଲେ ଦେଶର 15ତମ ରାଷ୍ଟ୍ରପତି। ଶପଥ ପାଠ କରାଇଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଭାରତର ପ୍ରଥମ ସର୍ବକନିଷ୍ଠ ରାଷ୍ଟ୍ରପତି ସହ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ନିଜର ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, ରାଷ୍ଟ୍ରପତି ପଦରେ ବସିବା ମୋର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଏହା ପ୍ରତ୍ୟେକ ଗରିବଙ୍କ ଉପଲବ୍ଧି। ମହିଳାଙ୍କ ହିତ ମୋ ପାଇଁ ସର୍ବୋପରି। ସମସ୍ତଙ୍କର ପ୍ରୟାସରେ ଉଜ୍ଜଳ ଭାରତର ନିର୍ମାଣ ହୋଇଛି। ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଏଠାରେ ପହଞ୍ଚିଛି। ଭାରତରେ ଗରିବର ସ୍ୱପ୍ନ ବି ପୂରଣ ହୁଏ। ହନି ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ CSIR National Botanical Research Institute ରଜନୀଗନ୍ଧା, ଗେଣ୍ଡୁ, ମଲ୍ଲିଫୁଲ ଚାରା ପ୍ରଦାନ କରୁଛି ଓ କେଭିଆଇସି ମହୁଫେଣା ସହିତ ମହୁମାଛି କଲୋନୀ, ଆଇରନ୍ ଷ୍ଟାଣ୍ଡ, ଟୁଲକିଟ୍ ପ୍ରଦାନ କରୁଛି। ଏହା ସହିତ କେଭିଆଇସି ମହୁ ଚାଷ ପାଇଁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର 6ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତାଲିମ ପ୍ରଦାନ କରିଛନ୍ତି। 100 ମହୁଫେଣା ସହିତ ମହୁମାଛି କଲୋନୀ, ଆଇରନ୍ ଷ୍ଟାଣ୍ଡ ଓ 10 ସେଟର ଟୁଲକିଟ୍କୁ ଆଜି ଢେଙ୍କାନାଳ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମର ମା ଜେନାଦେଇ ଏସ୍ଏଚ୍ଜିକୁ ପ୍ରଦାନ କରାଯାଇଛି। ଏହା ସହିତ 2000 ରଜନୀଗନ୍ଧା ଚାରା ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ Samir Kumar Mohanty, State Director KVIC, Shri BN Panda, Assistant Director KVIC, Doctor Chandrasekhar Mohanty, Senior Principal Scientist, Doctor Soumit Kumar Behera, CSIR National Botanical Research Institute ଲକ୍ଷ୍ନୌର Principal Scientist Miss Gitashree Padhi, Deputy Director Horticulture Dhenkanal, Shri Binod Jena, Deputy CEO ORMAS Dhenkanal ଓ ଶ୍ରୀ ଚିତ୍ତରଞ୍ଜନ ପୁହାଣ, ମହୁଚାଷ ମାଷ୍ଟର ଟ୍ରେନର ଉପସ୍ଥିତ ରହିଥିଲେ। ବାସଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଜୁନ୍ 1, 2020ରେ ବୁଲା ବିକାଳୀମାନଙ୍କୁ, ଯେଉଁମାନଙ୍କର ବ୍ୟବସାୟ ଉପରେ କୋଭିଡ-19 ମହାମାରୀ ସମୟରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲେ, ସେମାନଙ୍କର ବ୍ୟବସାୟଗୁଡ଼ିକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଏକ ବର୍ଷର ସମୟ ଭିତରେ 10,000 ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ କାର୍ଯ୍ୟଶୀଳ ପୁଞ୍ଜି ଋଣର ସୁବିଧା ନିମନ୍ତେ ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା ଆରମ୍ଭ କରାଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 34,905ଟି ଋଣ ଆବେଦନ ପାଇଁ 3,45,430 ଟଙ୍କା ମିଳିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାକୁ 3151 ଋଣ ଆବେଦନ ପାଇଁ 6,29,055 ଟଙ୍କା ଲେଖା ମିଳିଛି। ତୃତୀୟ ପର୍ଯ୍ୟାୟରେ ଗୋଟିଏ ଆବେଦନ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 21,59,000 ଟଙ୍କା ନଗଦ ଅର୍ଥ ଫେରସ୍ତ ମିଳିଥିଲା ବେଳେ 85,76,000 ଟଙ୍କା ରିହାତି ମିଳିଛି। ଏହି ସମୟ ଭିତରେ ଓଡ଼ିଶାର 47,00,960 ବୁଲା ବିକାଳୀଙ୍କୁ ତଥ୍ୟଭୁକ୍ତ କରାଯାଇଥିବା ବେଳେ 5300 ଯୋଜନାକୁ ଅନୁମୋଦନ ମିଳିଛି। ଓଡ଼ିଶା ଚାଷୀଙ୍କୁ ରୋଜଗାର ଦେଉଛି ମକା ଚାଷ। ମକା ଚାଷ କରି ଭଲ ରୋଜଗାର କରୁଛନ୍ତି ବ୍ରହ୍ମପୁର ଜିଲ୍ଲା ବୁଗୁଡ଼ା କରଚୁଲି ଅଞ୍ଚଳର ଅଧିକାଂଶ ଚାଷୀ। ଶହ ଶହ ଏକର ଜମିରେ କରାଯାଉଛି ମକା ଚାଷ। କିଲୋ ପିଛା 2500 ଟଙ୍କାରେ ବିହନ କିଣି ଚାରା ପ୍ରସ୍ତୁତ କରି ଜମିରେ ଲଗାନ୍ତି ଚାଷୀ। 1 କିଲୋ ବିହନରେ ପ୍ରାୟ 5000 ଗଛ ହୋଇଥାଏ। ବର୍ଷକୁ 2ରୁ 3 ଥର ମକା ଚାଷ କରିଥାନ୍ତି ଚାଷୀ। ମକା ଚାଷରେ ସମସ୍ତ ଖର୍ଚ୍ଚ ଯାଇ 1 ଏକର ଜମିରେ ପ୍ରାୟ 20,000 ଲାଭ ପାଉଛନ୍ତି ଜମି ମାଲିକ। ମକା ଅମଳ ପରେ ବ୍ୟବସାୟୀମାନେ ଚାଷୀଙ୍କଠାରୁ କିଣି ବିଭିନ୍ନ ସହରକୁ ଚାଲାଣ କରନ୍ତି। ଧାନ, କପା ଏବଂ ଡାଲିର ଅଗ୍ରଣୀ ଉତ୍ପାଦକ ହୋଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ କୃଷି ଅଧିକାରୀଙ୍କ ଅଭାବ। ଏହି କାରଣରୁ ଜାତୀୟ ତଥା ରାଜ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରତିକୂଳ ପ୍ରଭାବ ପକାଉଛି। ଫଳରେ ଚାଷୀଙ୍କ ଖର୍ଚ୍ଚ ବଢୁଥିବାର ଦେଖିବାକୁ ମିଳିଛି। କୃଷି ବିଭାଗର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନର ଖରିଫ ଋତୁରେ ଧାନ 1,86,961, ମକା 17,109 ହେକ୍ଟର, ଶସ୍ୟ 2,13,370 ହେକ୍ଟର, ଡାଲି 65,196 ହେକ୍ଟର, ତୈଳବୀଜ 12,00,690 ହେକ୍ଟର ଲକ୍ଷ୍ୟ ରଖାଯାଇଛି। ହେଲେ କୃଷି ଅଧିକାରୀଙ୍କ ଏବଂ ସହକାରୀ କୃଷି ଅଧିକାରୀଙ୍କ ପଦବୀରେ ବ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ଚାଷୀମାନେ ଏହି ସବୁ ଅସୁବିଧା ଉପଲବ୍ଧ କରୁଛନ୍ତି। ସପୁରିର ପେଣ୍ଠସ୍ଥଳୀ ପାଲଟିଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ରାୟଗଡ଼ା, ନୂଆଗଡ଼ା, ଆର୍ ଉଦୟଗିରି ଭଳି ସହରରେ ଉତ୍ପାଦନ ହେଉଛି ଟନ୍ ଟନ୍ ସପୁରୀ। ସପୁରିର ଉତ୍ପାଦନ ପେଣ୍ଠସ୍ଥଳୀରେ ଏହାକୁ ସଂରକ୍ଷିତ କରି ରଖିବାକୁ ଶୀତଳ ଭଣ୍ଡାର ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାର ଚାଷୀ। ଶୀତଳ ଭଣ୍ଡାର ନଥିବାରୁ କମ୍ ମୂଲ୍ୟରେ ସପୁରୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କେରଳ ପରେ ଏବେ ତେଲେଙ୍ଗାନାରେ ଚିହ୍ନଟ କରାଯାଇଛି ମଙ୍କିପକ୍ସ ଭୂତାଣୁ। ତେଲେଙ୍ଗାନାର କାମେରେଡ୍ଡି ଜିଲ୍ଲାର ବିଦେଶରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଛି। ତେଲେଙ୍ଗାନାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କିଛିଦିନ ତଳେ ସଂକ୍ରମିତ ବ୍ୟକ୍ତି କୁଏତରୁ ଫେରିଥିଲେ। WHO ପକ୍ଷରୁ ମଙ୍କିପକ୍ସ ସଂକ୍ରମଣକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ମେ ମାସରେ ଚିହ୍ନଟ ହୋଇଥିବା ମଙ୍କିପକ୍ସ ଏବେ ବିଶ୍ୱର 70ଟି ଦେଶକୁ ବ୍ୟାପି ସାରିଥିବା ବେଳେ ସ୍ପେନରେ ଏହା ଅଧିକ କାୟା ବିସ୍ତାର କରିଛି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସୂଚନା ଅନୁଯାୟୀ ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ପ୍ରବଳ ବର୍ଷାର ଆଶଙ୍କା ଥିବା ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରୁ ପରବର୍ତ୍ତୀ ସପ୍ତାହ ଯାଏ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।